କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାର ଜୟଚଣ୍ଡୀ ବନ୍ଧରେ ଘାଇ ସୃଷ୍ଟି ହୋଇଛି। ଫଳରେ ଆୟତପୁର ଏବଂ ଗହଗପଟା, ଢିଅ ବଳରାମପୁର ଏବଂ ବ ଳିସିଂହ ଗାଁରେ ପଶିଛି ବନ୍ୟାଜଳ। ଲୁଣା ନଦୀ ଓ କରଣ୍ଡିଆ ନଦୀ ମଧ୍ୟରେ ଥିବା ଟାପୁ ଅଞ୍ଚଳରେ ପାଣି ଯାଇଥିବା ସୂଚନା ରହୁଛି। ପାଣି ମାଡ଼ି ଯାଇଛି। ଆଗକୁ ଆହୁରି ପାଣି ଆସିବାର ଆଶଙ୍କା ରହିଛି। ତେଣୁ ଲୋକେ ମଧ୍ୟ ସେଠାରେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ପ୍ରତୀକ ମିଶ୍ର।
ଆମେ ଅଛୁ ଆଇତପୁର ପଞ୍ଚାୟତ ଢିଅ ବଳରାମପୁର ଗାଁରେ, ଯେଉଁଠିକି ଆମେ ଦେଖୁଛୁ ବର୍ତ୍ତମାନ ଜଳମଗ୍ନ ହୋଇସାରିଛି। ଏପଟେ ଲୁଣା, ସେପଟେ କରାଣ୍ଡିଆ, ଦୁଇ ନଦୀର ପାଣି ଆସି ବର୍ତ୍ତମାନ 400 ପରିବାର ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଏବଂ ସ୍ଥାନୀୟ ବାସିନ୍ଦା ମଧ୍ୟ କାଲି ରାତିରୁ ଏମିତି ହନ୍ତସନ୍ତ ହେଉଛନ୍ତି, କାରଣ ଦେଖିବାକୁ ପାଉଛୁ ଲୁଣା ନଦୀର ପାଣି ସମ୍ପୂର୍ଣ୍ଣ ଭାବେ ମାଡ଼ି ଆସିଛି ଅଞ୍ଚଳକୁ। ଏବଂ ଆମ ସହିତ କିଛି ଅଞ୍ଚଳବାସୀ ମଧ୍ୟ ଅଛନ୍ତି, ତାକୁ ପଚାରି ବୁଝିବା। ତ କେତେବେଳେ ପାଣି ଆସିଲାଣି ଆଜ୍ଞା, କ'ଣ କହିବେ ଆପଣ?
କାଲି ତ ରାତି 1ଟାରୁ ପାଣି ତ ପହର ଦିନଠୁ ଆସିଲାଣି। କାଲି ରାତି 1ଟାରୁ ଜୟଚଣ୍ଡୀ ଆମର ସ୍କୁଲ ପାଖରେ ସେଠି ଗୋଟେ ଘାଇ ହେଇଛି କରାଣ୍ଡିଆର। ଆଚ୍ଛା, ସେଠି ଗୋଟେ ଘାଇ ହେଲା ପରେ ଆଉ ଗୋଟେ ଆମର ପ୍ରଧାନ ଘର ଯେ ବଟ ପ୍ରଧାନ, ସେଠି ଗୋଟେ ଘାଇ ହେଇଛି। ଘାଇଲା ପରେ ଏତେ ଜୋରେ ପାଣିର ସ୍ରୋତ ଚାଲିଛି ଯେ ଏଠି କୌଣସି ଲୋକ ଯିବା ଆସିବା ନାହିଁ ନା କୌଣସି ଡଙ୍ଗିର ସୁବିଧା ନାହିଁ, କୌଣସି ପ୍ରଶାସନିକ ଅଧିକାରୀ ବି ଦେଖା ନାହାନ୍ତି।
କିଭଳି 100ରୁ 150 ପରିବାରରେ ମାନେ ଘରେ ପାଣି ପଶିଛି ଏବଂ ଲୋକମାନଙ୍କର ବର୍ତ୍ତମାନ ଚୁଲି ଚାଉଳ ଜଳୁନି। ଏବଂ ଆମ ସହିତ ଆଉ ଜଣେ ଅଛନ୍ତି ଭାଇ, ପଚାରିବା। ଭାଇ, କେତେବେଳେ ପାଣି ଦେଖୁଛନ୍ତି ଭାଇ ପରିସ୍ଥିତି? ତ ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ଜଣେ ମଉସା, ପଚାରିବା। କେତେବେଳେ ଆଜ୍ଞା ପାଣିର ଯେଉଁ ପରିସ୍ଥିତି ବଢ଼ିଛି କହିବେ?
କାଲି ରାତି 1ଟାରୁ ଆମ ଗାଁରେ ପାଣି ପଶିଲାଣି। ହାରାହାରି 100ରୁ 150 ଲୋକଙ୍କ ଘରେ ପାଣି ବି ପଶିଗଲାଣି। ମୁଁ ବର୍ତ୍ତମାନ ହାଇସ୍କୁଲରେ କାଗଜପତ୍ର ରଖିବା ପାଇଁ ଛାତିଏ ପାଣିରେ ପଶିକିରି ଯାଉଛି। ସ୍କୁଲ ଘରେ ବି ପାଣି ପଶିଯାଇଛି। ଆଉ ଆମ ଜୟଚଣ୍ଡୀ ୟୁପି ସ୍କୁଲରେ ଗୋଟେ ଦୁଇଟି ଘାଇ ପଡ଼ିଛି। ସେ ଘାଇ ଫଳରେ ଆଉ ଗାଁର ଟୋଟାଲ ବିଚ୍ଛିନ୍ନ ହୋଇଯାଇଛି। 150 ଘର ବିଲକୁଲ ପଦାକୁ ଆସିପାରୁନାହାନ୍ତି। ଆଉ ଅଲଗା 400 ଘର ଆସିପାରୁଛନ୍ତି ଟିକେ, କିନ୍ତୁ 150 ଘର ଟୋଟାଲ ପାଣିରୁ ବାହାରିକିରି ଆସିପାରୁନାହାନ୍ତି।
ପାଣିରୁ ଉଦ୍ଧାର ପାଇଁ ଏନ୍ଡିଆର୍ଏଫ୍ କିମ୍ବା ଓଡ୍ରାଫ୍ କିଏ ଆସିଲେଣି?
ଓଡ୍ରାଫ୍ ଟିମ୍ ଆସିଛନ୍ତି, ହେଲେ ତାଙ୍କ ଗାଡ଼ି ତ ଗାଁରେ ଆଉ ଯିବା ଆସିବା କରିପାରୁନି। ସେମାନେ ବାତ୍ୟା ଘରେ ଆଶ୍ରୟସ୍ଥଳୀରେ ସେମାନେ ଉପସ୍ଥିତ ଅଛନ୍ତି। ସହଯୋଗ କରିବେ, ଆଉ ସମୟ ଅସୁବିଧା ପଡ଼ିଲେ ସହଯୋଗ କରିବେ ବି।
ବର୍ତ୍ତମାନ ଲୋକଙ୍କର ଯେଉଁ ଚିନ୍ତା ବଢ଼ିଛି ପ୍ରଥମ ଥର ପାଇଁ, ତ ଏଠି ଯେଉଁ ଜଳ ଆସିବ, କେଉଁ ସ୍ତରରେ ଆସିବ, କେଉଁ ଲେବୁଲରେ ପାଣି ରହିବ, ତାହା ଲୋକ କେବେ ଅନୁମାନ କରିନାହାନ୍ତି। ପାଟକୁରାର ପ୍ରତୀକ ମିଶ୍ର, ନନ୍ଦିଘୋଷ ଟିଭି।